ହାଇ ଫ୍ରେଣ୍ଡ, ଜୟ ଜୟ, ନମସ୍କାର। Welcome to my YouTube channel RI Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜିର ବ୍ଲଗ୍ ହେଉଛି କ'ଣ ନା ବାଡ଼ି ବଗିଚା, କିଚେନ୍ ଗାର୍ଡେନ୍। କିପରି ମୁଁ ଆମ ନିଜ ବାଡ଼ି ବଗିଚାରେ ଚାଷ କରିଛି, ସେ ବିଷୟରେ ଆପଣମାନଙ୍କୁ ଆଜି କିଛି କହିବି ଆଉ ମୋ ବାଡ଼ି ବଗିଚା ମଧ୍ୟ ଦେଖେଇବି। ତା ପୂର୍ବରୁ ଆପଣଙ୍କ ସହିତ ଗୋଟେ ଛୋଟ ଟିପ୍ସ ଦେବା ପାଇଁ ଚାହିଁବି। ସେଇଟା ହେଉଛି କ'ଣ ନା, ଦେଖନ୍ତୁ, ଆମେ ବାହାରେ ତ ମାର୍କେଟରୁ ତ ନିହାତି ଆପଣମାନେ ସବୁ ପନିପରିବା କିଣୁଥିବେ। ତ ଆଜିକାଲି ତ ପନିପରିବା, ସବୁ ପନିପରିବାରେ କେମିକାଲ ରହୁଛି, ଯାହାକି ଆମ ଶରୀର ପ୍ରତି କ୍ଷତିକାରକ। ତ ସେଥିପାଇଁ ଟିକେ ଆପଣମାନେ ସଚେତନ ହୁଅନ୍ତୁ। ତ ଯେତିକି ବି ଆପଣଙ୍କର ବାଡ଼ି ବଗିଚା କିଛି ବି ଅଛି, ସେଥିରେ କିଛି କିଛି ଗଛ ଲଗେଇକି କିଛି ପରିବା ଉତ୍ପାଦନ କରନ୍ତୁ। ଯାହାକି ଦେଖନ୍ତୁ, ମୋତେ ବହୁତ ପସନ୍ଦ ଲାଗେ ଗଛ ଲଗେଇବା ପାଇଁକି, ବହୁତ ଭଲ ବି ଲାଗେ। ଦେଖନ୍ତୁ, ଗୋଟେ ଛୋଟ ଗଛଟେ ପୋତିଥିବେ, ତା ଦେହରେ ଟିକେ ଫୁଲଟିଏ ଫୁଟିଲେ କେତେ ଖୁସି ଲାଗେ। ମୁଁ ଲଗେଇଛି, ଫୁଲଟିଏ ଫୁଟିଛି, ଖୁସି ଲାଗେ ନା ନାହିଁ ଆପଣମାନଙ୍କୁ? ମୋତେ ତ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ। ବର୍ଷା ସିଜିନରେ କେଉଁ କେଉଁ ଗଛ କେମିତି ସବୁ ବଢ଼ିଛି, କେମିତି ଗ୍ରୋଥ୍ ହେଇଛି ଆଉ ବାରିରେ କେତେ ସୁନ୍ଦର। କାହିଁକିନା ଏ ସିଜିନରେ ଯେତେ ସବୁ ଗଛ ପତ୍ର ପତ୍ର ଝଡ଼ା ସବୁ ଦେଇଥାଏ, ବର୍ଷା ସିଜିନରେ ବର୍ଷା ହେଲେ ସେ ଗଛ ସବୁ କଅଁଳେ ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ମୁଁ ଆଜି ଆମ ବାରିରେ କ'ଣ ସବୁ ଲଗେଇଛି ଆଉ କେମିତି ଦେଖାଯାଉଛି, ଆପଣମାନଙ୍କୁ ନିହାତି ଆଜି ଦେଖେଇବି ବ୍ଲଗ୍ରେ। ଆପଣମାନେ ଚାଲନ୍ତୁ ଦେଖିବା ଆମ ବାରି ହେଲା। ଚାଲନ୍ତୁ ଦେଖିବା ବାରିରେ ଏବେ କ'ଣ କ'ଣ ସବୁ ଫସଲ ଲଗେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୋଟଳ ଗଛ ଲଗେଇଥିଲି। ସେ ପୋଟଳ ଗଛରେ ଅଲରେଡ଼ି ଫୁଲ ଆସିଗଲାଣି। ଇଏ ଏମିତି ମାଡ଼ି ଯାଇଛି, ଆକୁ ସବୁ ଝଟା ଦେଇନି, ଏଗୁଡ଼ା ସବୁ ଝଟା ଦେବି। ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ। କେତେ ଗୁଡ଼ିଏ ଲଙ୍କା ହେଇଛି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଫୁଲ କଷି ଆସିଛି ଏଥିରେ ସବୁ। ଦେଖନ୍ତୁ, ଏଠି ଫୁଲ କଷି ଆସିଛି ଲଙ୍କା। ଏଠି କିଛି ବାଇଗଣ ଅଛି, ଦେଖନ୍ତୁ ଫ୍ରେଣ୍ଡ। ସେ ସବୁ ପତ୍ର ଚଢ଼ା ଦେଇଥିଲା, ବର୍ଷା ହେଲା କଣ ସବୁ ପତ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି ସବୁ ଗଛ। ଏବେ ଦେଖନ୍ତୁ, ଏଠି ଗୋଟେ ଗଛ ଖରାଦିନ ପୋତିଲେ, ଏଥିରେ ବହୁତ ଲଙ୍କା ମଧ୍ୟ ହେଇଥିଲା ଆଉ ଏବେ ମଧ୍ୟ ଫୁଲ କଷି ହେଇଛି ଆ ଦେହରେ। ଦେଖନ୍ତୁ, ଇଏ ବି ଗୋଟେ ଲଙ୍କା ଗଛ, ଆ ଦେହରେ ଫୁଲ ହେଇଯାଇଛି ପୁରା। ଏଇଟା କଳା ଲଙ୍କା। ଟିକେ ବାଡ଼ ଟାଇପର କରିଦେଇଛନ୍ତି, କାହିଁକି ନା ମେଣ୍ଢା ଗୁଡ଼ା ଅଛନ୍ତି ସବୁ, ଛେଳି ମେଣ୍ଢା ଗାଈ ପଶିଛି ବୋଲି ସେଥିପାଇଁ ଏମିତି କରିଦେଇଛନ୍ତି। ଏବେ ଦେଖନ୍ତୁ, ଏ ବାଇଗଣ ଗଛ ଗୁଡ଼ା ସବୁ ପୋତିଛି। ଦେଖନ୍ତୁ, ଆ ଦେହରେ କିଛି କେମିକାଲ ଦେଇନି ମୁଁ, ପୁରା ଅର୍ଗାନିକ। ଦେଖନ୍ତୁ, ପୋକ ସେଥିଲାଗି ଲାଗିଛନ୍ତି, ତ ସେଥିଲାଗି ମୁଁ କିଛି ଲିମ୍ବ ପତ୍ର ଆଉ ତା ସହିତ ଗୋମୂତ୍ର ମିଶେଇକି ଟିକେ ସ୍ପ୍ରେ କରିଦେଇଛି, ଯାହାକି ପୋକ ଯେଉଁ କିଛି ନାହାନ୍ତି, ପତ୍ର ଗୁଡ଼ା ସବୁ ପୁଣି ଆସିଯିବ। ଏମିତି ସବୁ ପୋତିଛି, ଏଗୁଡ଼ା ସବୁ ନୂଆ ପୋତିଛି। ଦେଖନ୍ତୁ, ଇଏ ହେଉଛି ବଡ଼ ଧନିଆ ଗଛ ଗୋଟେ ପୋତିଛି। ତାପରେ ସେ ହେଉଛି ପୋଇ ଗଛ, ସେପଟେ ବି ମଧ୍ୟ ପୋଇ ଗଛ, ଲଙ୍କା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଲନ୍ତୁ ଆପଣଙ୍କୁ, ସେ ଗୋଟେ ହେଉଛି ଭୃସଙ୍ଗ ପତ୍ର ଗଛ। ସେ ହେଉଛି ଗୋଟେ ସଜନା ଗଛ, ତା ପାଖରେ ସେଟା ଅଁଳା ଗଛ, ବେଲ ଗଛ, ନରକୋଳି ଗଛ, ତା ସେପଟକୁ କଦଳୀ ଗଛ। ଦେଖନ୍ତୁ, ଏଠି କିଛି ଖଡ଼ା ଗଛ ପୋତା ହେଇଛି। ଏଠି ହେଉଛି କିଛି ଭଣ୍ଡା ଗଛ, ଆପଣମାନେ ଦେଖିପାରୁଥିବେ, ଏଥିରେ ଅଲରେଡ଼ି ଭଣ୍ଡା କଷି ଧରିଛି। ଏଇଟା ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ଫୁଟି କାକୁଡ଼ି। ଦେଖନ୍ତୁ, ଗଛ ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ଭେଣ୍ଡି ଗଛ। ଭେଣ୍ଡି ଏମିତି ପୋତି ଦେଇଛି, ବହୁତ ଭେଣ୍ଡି ଗଛ ପୋତିଛି। ଦେଖନ୍ତୁ, ସେଇଠୁ ଏପର୍ଯ୍ୟନ୍ତ ପୁରା ଭେଣ୍ଡି ଗଛ, ତା ମଝିରେ କିଛି ଖଡ଼ା। ଏଇଟା ହେଉଛି ଜହ୍ନି ଗଛ, ସବୁ ଜହ୍ନି ଗଛ। ଏସବୁ ବଡ଼ ଜହ୍ନି, ସେପଟେ ଗୋଟେ ଅଛି ପେନ୍ଥି ଜହ୍ନି, ଛୋଟ ଜହ୍ନି। ଆଉ ଏଠି ଛଚିନ୍ଦ୍ରା ଗଛ ଏବେ ଲଗେଇଛି। ତା ସହିତ ଏଗୁଡ଼ା କିଛି ଖଡ଼ା ଗଛ। ଆଉ ଏଠି କିଛି ଶାଗ ଅଛି, ଦେଖନ୍ତୁ। ଏଇଟା କି ଶାଗ ନା, ଏଇଟା ହେଉଛି ମଦୁରଙ୍ଗ ଶାଗ। ଆକୁ ବଡ଼ି ଆଉ ଆଳୁ ପକେଇକି ରାଇ କଲେ ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଏବେ ଲଗିଆ ହେଇଛି ସବୁ କାକୁଡ଼ି ଗଛ, କାହିଁକିନା ଯେଉଁ ମଞ୍ଜିଟା ଲଗେଇଥିଲେ ସେ ମଞ୍ଜିଟା ଭଲ ପଡ଼ିଲାନି। ଆଉ ଏଗୁଡ଼ା ସବୁ ଏମିତି ଭେଣ୍ଡି ଗଛ ଲଗିଆ ହେଇଛି। ଆଉ ସେଠି ବି ଜହ୍ନି ଦେଖନ୍ତୁ। ଏଗୁଡ଼ା ସବୁ କଦଳୀ ଗଛ ଲଗା ହେଇଛି। ଏଇଟା ହେଉଛି ମୋର କିଚେନ୍ ଗାର୍ଡେନ୍, ଏମିତି ଘର ଉପରେ। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇଲି ଆମ ବାରିରେ କେଉଁ କେଉଁ ସବୁ ପନିପରିବା ଗଛ ଲଗେଇଛି। କିନ୍ତୁ ଖାଲି ପନିପରିବା ଗଛ ନୁହେଁ, ଆହୁରି ଏକ୍ସଟ୍ରା ଗଛ ମଧ୍ୟ ଅଛି। ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯେମିତି କିଛି ଗଛ ଲଗେଇଛି ବାରିରେ, ଆପଣମାନେ ଟ୍ରାଏ କରନ୍ତୁ। ବେଶୀ ଗଛ ନହେଲେ ଅଳ୍ପ ଗଛ ଲଗେଇବା ପାଇଁ ଟିକେ ଟ୍ରାଏ କରନ୍ତୁ, ଯାହାଫଳରେ କି ମାର୍କେଟ ବେଶୀ ଯିବାକୁ ପଡ଼ିବନି, ଫାର୍ଷ୍ଟ କଥା। ତାପରେ ଆମେ ନିଜେ ଅର୍ଗାନିକ୍ ଜିନିଷ ମାନେ ନିଜେ ଉତ୍ପାଦନ କରି ଖାଇପାରିବା। ଦେଖନ୍ତୁ, ଫାଇନାଲ୍ ଦୁଇଟା।